ଫାଇନାଲି ମୁଁ ତ କାହାକୁ ନ କହି ଆଉ କାହାକୁ କିଛି ନ ଜଣେଇ ମୁଁ ପଳେଇ ଆସିଲି। ତ ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ପଳେଇ ଆସିଛି। ତ ମୁଁ କ'ଣ ଆସିଲା ପରେ ମୁଁ କିଛି ଭିଡ଼ିଓ ବି ପୋଷ୍ଟ କରିନି, କିଛି ନାହିଁ। ତ କେତେଜଣ ଭାବୁଥିବେ କ'ଣ ପୋଷ୍ଟ କରୁନି କ'ଣ ପାଇଁ, ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆସିଥିଲୁ ତେଣୁକରି ବୋଲିକି। ତ ଏବେ କ'ଣ ଆମେ ଗୋଟେ ଡ୍ରୋନ୍ କ୍ୟାମେରା ଗୋଟେ ଆଣିଛୁ, ଦେଖିପାରୁଥିବେ ଏଇଟା। ତ ଏଇଠି କ'ଣ ଚଲେଇ ଚଲେଇ 2-3 ମିନିଟ୍, ଚାର୍ଜ ବି ବେଶୀ ନଥିଲା ବୋଧେ, ତ ଚାର୍ଜ ସରିଗଲା। ତ ଡ୍ରୋନ୍ କ୍ୟାମେରା ଗୋଟେ ଆଣିଥିଲୁ ଆଉ ୟାର ଗୋଟେ ରିମୋଟ୍ ଏଇଟା ଆଉ କଣ୍ଟ୍ରୋଲ୍ କରିବା ପାଇଁ। ତ ଆମେ ଆଉ ଗୋଟେ କଥା କ'ଣ, ପାୱାର ବ୍ୟାଙ୍କ ଆଣିଥିଲୁ। ପାୱାର ବ୍ୟାଙ୍କ ଆଣିକି ଯେଉଁଟାକି ୟାର ଯେଉଁଠିକି ଡ୍ରୋନ୍ କ୍ୟାମେରାରେ ପାୱାର ବ୍ୟାଙ୍କ ଯେଉଁ ପିନ୍ ଲାଗିବ, ସେଇ ପିନ୍ ଖରାପ ହେଇଛି, ଦେଖିପାରୁଥିବେ। ଆମର ବି ଜାଣିନଥିଲୁ, ସେମିତି ଆସିଥିଲୁ। ତ ୟାର ଦେଖିବେ, ଡ୍ରୋନ୍ କ୍ୟାମେରା ଦେଖ କେତେ ଛୋଟ, ଆଉ ତାର ରିମୋଟ୍ ଦେଖ କେତେ ଛୋଟ, ତାର ବକ୍ସ ଦେଖ, ପ୍ୟାକେଜଟା କେତେ ବଡ଼। ବାହାରେ ଲୁଟି ଦେଉଛନ୍ତି ନା, ମଜାକରେ କହୁଛି, ଲୁଟୁନାହାନ୍ତି। ତ ଦେଖିବା, ଆଉ ଆଜି ବାଜି ବୋଲି ଚାର୍ଜ ସରିଲା, ନେକ୍ସଟ ଟାଇମ୍ ଦେଖିବା କେମିତି ଚାର୍ଜ ରହିବ କି ନାହିଁ। ତ ମୁଁ ଆପଣଙ୍କୁ ଦେଖେଇବି। ତ କ'ଣ ମୋର ବି ଏବେ ଘର କାମ ଚାଲିଛି, ଆଉ ସେ ଘର ବି ଦେଖେଇବି କେମିତି ପ୍ରକାର ଚାଲିଛି। ତ ଏବେ ନୁହଁ, ସରିଲା ପରେ ମୁଁ ଦେଖେଇବି। ତ ସେଇଟା ହିଁ ସେ ଘର ସରିଲା ପରେ ମୋର ସବୁକିଛି ଘରର କାମ ସବୁ କମ୍ପ୍ଲିଟ୍ ହେଲା, ସରିଲା ପରେ ମୁଁ ଟିକେ ଭଲ ଭଲ ଭିଡ଼ିଓ ଆମର କନ୍ଧମାଳ ଏରିଆର କିମ୍ବା ଯେଉଁଠି ଯେଉଁଠି ଛୋଟ ଛୋଟ ଜିନିଷ ଗୁଡ଼ା ଅଛି, ସେଇଟା ମୁଁ ନିହାତି ଦେଖେଇବି। ତ ଚାଲ, ଏଇଟା ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଏତେ ଛୋଟ ଭିଡ଼ିଓ କିନ୍ତୁ ଆପଣମାନଙ୍କୁ ଜଣାଇବା ପାଇଁ। ତ ଭାବନ୍ତୁ ନାହିଁ ଏତେ ଛୋଟ ଭିଡ଼ିଓ କାହିଁକି ବନେଇଲେ। ତ ଦେଖିବା ଲମ୍ବା ଲମ୍ବା ଭିଡ଼ିଓ ଗୋଟେ 20, 30 ଯେତିକି ବି ଯାଉ, କିନ୍ତୁ ଆପଣମାନେ ଭୁଲନ୍ତୁ ନାହିଁ। ଯିଏ ଯିଏ ନୂଆ ନୂଆ ଦେଖୁଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଆଉ ଯିଏକି ମୋର ସବସ୍କ୍ରାଇବ୍, ସମସ୍ତେ ମୋର ଲାଇକ୍ କର, ସେୟାର କର, ସେମାନଙ୍କୁ ପଠେଇ ଦିଅ, କାହିଁକିନା ତାଙ୍କେ ଜାଣିବେ। ତ ସେମାନଙ୍କୁ କୁହନ୍ତି, କହିଦିଅନ୍ତୁ ଆଉ ସେୟାର କରିବା ପାଇଁ, ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କିନ୍ତୁ ଜରୁର ସବସ୍କ୍ରାଇବ୍ କରିବା ପାଇଁ କହିଦିଅନ୍ତୁ। ତ ଚାଲ, ଏଇଟା ଆମେ ଭିଡ଼ିଓ ଏଣ୍ଡ କରୁଛୁ।
Let's go. Yeah.